ତମେ ପରଫର୍ମାନ୍ସ ଦେଲେ।
ପଡ଼କାଷ୍ଟ ସରିଲା, ବହୁତ ହି ଭଲ ରହିଲା। ପୁଣି ଦେଖା ହବ ନେକ୍ସଟ ଟାଇମ୍।
ଯୋଉ ଭଳିଆ ପରଫର୍ମାନ୍ସ ଦେବେ କି ଥରେ ସୋସିଆଲ
ଜୟ ଶ୍ରୀ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ।
A few moments later.
ତ ବହୁତ ଦିନ ପରେ ଆଉଥରେ ବ୍ଲଗ୍, ମାନେ ମୋର ଟିକେ ଲେଟ୍ରେ ବ୍ଲଗ୍ ଆସେ। ଆଉ ବ୍ଲଗ୍ଟା ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କ'ଣ ପାଇଁ ନା ଆଜି ହୁର୍ସିଆର ପଡ଼କାଷ୍ଟ ଆସିବା ପାଇଁ ଯାଉଛି। ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ ଭାଇମାନେ ବହୁତ ଦୂରରୁ ଆସିଛନ୍ତି, ସେମାନେ ଆସିକି ଅଲରେଡ଼ି ମୋତେ ୱେଟ୍ କରୁଛନ୍ତି। ଚାଲନ୍ତୁ ଜଲ୍ଦି ତାଙ୍କ ପାଖକୁ ଯିବା ଆଉ ତାପରେ ପଡ଼କାଷ୍ଟ ଜଲ୍ଦି ଷ୍ଟାର୍ଟ କରିବାର ଅଛି, କାହିଁକିନା ହୁର୍ସିଆର କ'ଣ ସବୁ କାମ ଅଛି। ପୁଣି ସେମାନେ ଆଜି ବାରିପଦା ପଳେଇବେ ଆଉ ସେଠି ପଡ଼କାଷ୍ଟ ଅଛି କାଲି ତାଙ୍କର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ପାଖରେ ଯାଇ ପହଞ୍ଚିବା। ଆସିକି ପହଞ୍ଚିଗଲେ ଭାଇ। ଆଜି ପଡ଼କାଷ୍ଟ ନେବେ ହୁର୍ସି ଭାଇର। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ କେମିତି ଆଉଟପୁଟ୍ଟା ଆସୁଛି। ସେଟଅପ୍ ସବୁ ରେଡ଼ି ହେଉଛୁ।
ଏଥର 2-3 ଦିନ ପ୍ଲାନିଂ କରିକି ଆସିଛନ୍ତି ନାଇଁ?
3 ଦିନ।
3 ଦିନ ନା?
ଜଣିକି ଏମିତି ଆସିକି କରିହେବନି ଆକ୍ଚୁଆଲି।
ଏଇଟା ନେ।
ସେଟଅପ୍ ପୁରା ରେଡ଼ି।
ଯାଇନଥିଲ?
ନାଇଁ, ସେକେଣ୍ଡ ଯାଇନଥିଲି, ଫାଷ୍ଟ।
ଆଉ ଟିକେ କ୍ଲୋଜ୍ ହୁଅ।
ଭଲ ସ୍କୋର। ଭଲ ସ୍କୋର।
ସେୟାର ପଡ଼କାଷ୍ଟ ଷ୍ଟାର୍ଟ ହେବ, ଦେଖିବା କେମିତି କ'ଣ ପଡ଼କାଷ୍ଟ ହେଉଛି।
ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସୁଦୂର ମୟୂରଭଞ୍ଜର ଉଦଳାରୁ ବାହାରି ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏଭଳି ଜଣେ ଅଲରାଉଣ୍ଡର। ସେ ଆଉ କେହି ନୁହନ୍ତି, one and only Mister Welcome to show ଭାଇ। ଫାଷ୍ଟ ଆପଣ କେମିତି ଅଛନ୍ତି ଆପଣ?
ହେଲା ହୁର୍ସିଆର ବାଇକ୍ ଆଉ ଏପଟେ ତାଙ୍କର ପଡ଼କାଷ୍ଟ ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଖେଳ ପାଇଁ।
କାରରେ ଭାଇମାନେ ସବୁ ଆସିଛନ୍ତି।
ତ +3 ମୋ ଲାଷ୍ଟ ଥିଲା କମବେକ୍ 11। ତ ଆମେ ସାଙ୍ଗ ସାଙ୍ଗ ମିଶିକି ଗୋଟେ ଟିମ୍ ବାହାର କରିଥିଲୁ। ଆମେ ଚାରି ଜଣ, ମାନେ ସେତେବେଳେ ଆମ ଚାରି ଜଣ ଆମ
ଦେନ୍ ଗଲେ ଏମ୍ଏମ୍ସି।
ସମ୍ବଲପୁର। ତ ତାପରେ
ଏମ୍ଏମ୍ସି ସମ୍ବଲପୁର ସହ କଣ୍ଟାକ୍ଟ ଫାଷ୍ଟ କରିଥିଲେ?
ମୋତେ ବ୍ଲୁଟୁ ୱାରିୟର୍ସ ମାନେ ତାଙ୍କର ନିଜେ ମାଣ୍ଡ ମୋତେ ସେ
ଏ ଜିନିଷଟା ଆପଣଙ୍କ ପରଫର୍ମାନ୍ସରେ ଆଫେକ୍ଟ କରେ?
ବହୁତ ଇଫେକ୍ଟ କରେ ନା, ବହୁତ। ମାନେ ପ୍ରାକ୍ଟିସ୍ କରିବ, ଟିକେ ଦୌଡ଼ିବ, ବାସ୍। ଖାଇବା ପିଇବା କିଛି ରୁଟିନ୍ ଅଛି?
କାରଣ ଦେଖ,
ନାଇଁ, ରୁଟିନ୍ ମାନେ ମୋର ଦେଖନ୍ତୁ, ସକାଳେ ମୁଁ ପୁରା କହିଦେଉଛି, ମୋର ସକାଳେ ରୁଟିନ୍ ହେଉଛି, ପ୍ରଥମେ ସକାଳୁ ଉଠିଲି, ଘରେ ଆଗେ ମା ଚା କରିଦେଉଛନ୍ତି, ଚା ସାଙ୍ଗରେ ବିସ୍କୁଟ୍ ଟିକେ ଖାଇଦେଲି। ତାପରେ ମାର୍କେଟ ଗଲି, ବୁଲାବୁଲି କଲି। 9ଟା ବେଳେ ଏଠି ହାଲକା ମାନେ ଜଷ୍ଟ ଟିଫିନ୍ ଗୋଟେ ବାହାର କରିଦେଲି। ତାପରେ 1ରୁ 2ଟା ଭିତରେ ମୋ ଟାଇମ୍ ଖାଇବା ଖାଇଦେଲି। ତାପରେ
ତ ଏବେ ରାଜା ଆସିକି ପହଞ୍ଚିଗଲାଣି ପ୍ରାକ୍ଟିସ୍ କରତେ। ଆଜିଠୁ ମୋତେ ଏଇଠି ଆସିବା ପାଇଁ ପଡ଼ିବ, ମାନେ ଆଜିଠୁ ନୁହେଁ, କାଲିଠୁ ଏଇଠି ଆସିବି ମୋତେ ଲାଗିଲାଣି ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ଆମର କେହି ତ ପ୍ରାକ୍ଟିସ୍ କରୁନାହାନ୍ତି। ମୁଁ ନାହିଁ ସେଇଠି କାହା ସହିତ ଗପୁଛି ବୋଧେ।
ତମେ ପରଫର୍ମାନ୍ସ ଦେଲେ, ଯୋଉ ଭଳିଆ ପରଫର୍ମାନ୍ସ ଦେବେ କି ଥରେ ସୋସିଆଲ ମିଡ଼ିଆ ଆଗକୁ କି ୟୁଟ୍ୟୁବ୍ ଆଗକୁ ଆସିକି ତମ ସେଇଠି ପରଫର୍ମାନ୍ସ ଗୋଟେ ଭଲ ଟିମ୍ ଏଗେନଷ୍ଟ କର, ତମକୁ ମାନେ ଅନରୁ।
ଫାଇନାଲି ଏବେ ହୁର୍ସି ଭାଇଙ୍କର ପଡ଼କାଷ୍ଟ ସରିଲା। ଏବେ ଫଟୋ ସୁଟ୍ ଚାଲିଛି ଥମ୍ବନେଲ୍ ପାଇଁ। ଆଉ ଭାଇଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ଆସିଯିବ ପଡ଼କାଷ୍ଟ। ଆଉ ଏମିତି କିଛି ଲୋକେସନରେ ଆଜି ପଡ଼କାଷ୍ଟ ସୁଟ୍ ହେଉଥିଲା। ଭାଇ, କେମିତି ଲାଗିଲା ପଡ଼କାଷ୍ଟ କରିକି?
ଭଲ ତ ଲାଗିବ ଆଉ ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ। ମାନେ ମୋ ଡାଇରେକ୍ଟ କଣ୍ଟାକ୍ଟ ଥିଲା, କିନ୍ତୁ ଯାହା ହଉ ଭାଇ ବହୁତ ହେଲ୍ପ କଲେ।
ସେ ସବୁବେଳେ ମାନେ ଆମ ସହିତ ସବୁବେଳେ ମିଳାମିଶା ସେ।
ଆଉ ହୁର୍ସି ଭାଇ, କେମିତି ଲାଗିଲା ପଡ଼କାଷ୍ଟ ଆଜି?
ବହୁତ ବଢ଼ିଆ ଲାଗେ।
ତ ଫାଇନାଲି ସରିଲା ପଡ଼କାଷ୍ଟ। ଭାଇଙ୍କ ଚ୍ୟାନେଲରେ ଆସିବ ପଡ଼କାଷ୍ଟ, ଜଲ୍ଦି ଜଲ୍ଦି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯାହା କିଛି କ୍ୱେଶ୍ଚନ୍ କରିବାର ଅଛି କମେଣ୍ଟରେ ଦେବେ କି ହୁର୍ସି ଭାଇ ନେକ୍ସଟ ସିଜନ୍ କେଉଁ ଟିମ୍ ପଟୁ ଖେଳିବେ। ପଡ଼କାଷ୍ଟ ସରିଲା, ବହୁତ ହି ଭଲ ରହିଲା। ଭାଇଙ୍କ ଚ୍ୟାନେଲ୍ ହେଉଛି SDC ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍।
blog ଶାସ ବୁଲିବା।
ଯିଏ ମୋ ଥ୍ରୋରୁ ଦେଖୁଛନ୍ତି, ଯାଇକି କମେଣ୍ଟ ଗୋଟେ କରିବେ ନିହାତି।
ନିଶ୍ଚିନ୍ତ।
ଆଉ ଭାଇ ଢେଙ୍କାନାଳରୁ ଆସିଥିଲେ, ବିଲିଭ୍ କର, ଢେଙ୍କାନାଳରୁ ଆସିକି ଗୋଟେ ପଡ଼କାଷ୍ଟ କରିବା ଏତେ ସହଜ କଥା ନୁହେଁ। ବହୁତ ଲୋକ କୁହନ୍ତି କି ଭିଡ଼ିଓ କରୁଛ, କଣ୍ଟେଣ୍ଟ ବନାଉଛ, କ'ଣ ପରିଶ୍ରମ କରୁଛ? ଭାଇ, ମାନିବା ପାଇଁ ପଡ଼ିବ।
ଭାଇ, ପରିଶ୍ରମ ତ ବହୁତ ଆକ୍ଚୁଆଲି କ'ଣ କହିବୁ, ଆମେ ସକାଳେ ବାହାରିଲୁଣି ଆସିକି ଏବେ।
ମାନେ
କ'ଣ ପାଇଁ ନା ଆମେ ଚାହୁଁ ସମସ୍ତଙ୍କ ପାଖରେ ପହଞ୍ଚିବା।
ଆମେ ଗୋଟେ ମିଶନରେ ବାହାରିଛୁ, ଚାଲିଛୁ, ଯାହା ହଉଛୁ। ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଯିଏ ବି ଆମ ଭିଉଅର ଅଛନ୍ତି, ଆପଣ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭାଇ ବି ଏଫର୍ଟ ଦେଉଛନ୍ତି, ତାଙ୍କର ବି କଣ୍ଟେଣ୍ଟ ବି ବହୁତ ଭାଇରାଲ୍ ହେଉଛି। ଇନଷ୍ଟାଗ୍ରାମ ଫେଭରାଇଟ୍ କମେଣ୍ଟେଟର ଗୋଟେ ଭାଇରାଲ୍ ହେଇଥିଲା ଏବେ।
ଆଜ୍ଞା।
ଓକେ, ଆଉ ଏଇ ତମର କମେଣ୍ଟ ଦେଇଥିଲା ବା ଏ ପିଲାଟି।
ଏ ଆମର ସବୁ ଭାଇମାନେ ଯିଏକି ମାନେ ବିହାଇଣ୍ଡ the scene, ଏମାନେ ବି ବହୁତ ସାରା ପରିଶ୍ରମ କରୁଛନ୍ତି, ଟେକ୍ନିସିଆନ୍।
ଏଇ ପିଲା ତମକୁ କମେଣ୍ଟ ଦେଇଛି, ଏଇ ପିଲା।
ଆଉ ଭାଇମାନେ ଏବେ ପଳେଇବେ, ପୁଣି ଦେଖା ହବ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ପଡକାଷ୍ଟରେ।
ନେକ୍ସଟ କାଲି ଦେଖା ହବ।
ହଁ, ଏବେ ଆମକୁ ଚାହା ପିଇବା ପାଇଁ ଆଣିଛି, ଆମକୁ ମାନେ ମତେ, ମୁନାରେ ମୋର ଏବେ ଆସିଛୁ ଚାହା ପିଇବା ପାଇଁ। ବର୍ତ୍ତମାନ ମୁନାଇ ସହିତ ଆମର ପ୍ରାକ୍ଟିସ୍ ସରିଲା, ଏବେ ମୁନାଇ ମୋତେ ଛାଡ଼ିତେ ଯାଉଛୁ। ଆଉ ହୁର୍ସିଆର କେମିତି କ'ଣ ରହିଲା ପଡକାଷ୍ଟ କମେଣ୍ଟରେ ଜଣେଇବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବର୍ତ୍ତମାନ ମୁନାଇ ମୋତେ ଛାଡ଼ିତେ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ।